2024 ପୂର୍ବରୁ 2022 ସେମିଫାଇନାଲ। ରାଜ୍ୟରେ ସବୁ ଦଳ ପାଇଁ ଆସନ୍ତା ବର୍ଷ ଏସିଡ୍ ଟେଷ୍ଟ। କିଏ କିଣିବ ମନ, କିଏ କରିବ ଶାସନ, 22 କହିବ 24ର ଫଳାଫଳ। 2022 ଦ୍ୱିତୀୟାର୍ଦ୍ଧରେ ରାଜ୍ୟରେ ପଞ୍ଚାୟତ ନିର୍ବାଚନ ହେବାକୁ ଯାଉଛି, ଯାହାର ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି ନିର୍ବାଚନ କମିଶନ। ତେବେ ଏହାକୁ ନେଇ ବିଜେଡି, ବିଜେପି ଓ କଂଗ୍ରେସ ଶିବିର ବି ଏବେଠୁ କମର କଷିଲେଣି। ବିଜେପି ସାଂଗଠନିକ କାର୍ଯ୍ୟକ୍ରମ ହାତକୁ ନେଇଥିବା ବେଳେ ବିଜୁ ଜନତା ଦଳ ସାଂଗଠନିକ ଅଦଳବଦଳ କରି ପର୍ଯ୍ୟବେକ୍ଷକ ନିଯୁକ୍ତି ଦେଇଛି। ଆଉ କଂଗ୍ରେସ ବି ପଛରେ ପଡ଼ିନି। ଜିଲ୍ଲାରେ ତୃଣମୂଳ ସ୍ତରରେ ସଂଗଠନ ଦୁର୍ବଳ ଥିଲେ ବି ବିଭିନ୍ନ ଦାବି ଓ ପ୍ରତିବାଦ ମାଧ୍ୟମରେ କଂଗ୍ରେସ ନିଜର ସ୍ଥିତି ଜାହିର କରିବାକୁ ଚେଷ୍ଟା କରୁଛି। 2024 ନିର୍ବାଚନ ପାଇଁ ମୂଳଦୁଆ ସଜାଡ଼ି ଚାଲିଛି ବିଜେଡି। ନିଜେ ସୁପ୍ରିମୋ ନବୀନ ପଟ୍ଟନାୟକ ନେତାମାନଙ୍କ ସହ ୱାନ୍ ଟୁ ୱାନ୍ କରୁଥିବା ବେଳେ ଲୋକଙ୍କ ସହ ଛିଡ଼ା ହେବାକୁ ପରାମର୍ଶ ଦେଉଛନ୍ତି। ସେପଟେ ଦଳ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ରାଜ୍ୟ ସାରା ବୁଲି ବୁଲି ଯେଉଁଠି ଫାଟ ରହିଛି ତାର ସରଳ ସମାଧାନ କରୁଛନ୍ତି। ଏମିତିକି ସବୁ ଲୋକଙ୍କ ପାଖରେ ଯେପରି ସରକାରୀ ଯୋଜନା ପହଞ୍ଚିବ ତାର ତଦାରଖ କରିବାକୁ ସ୍ଥାନୀୟ ନେତାଙ୍କୁ ଦାୟିତ୍ୱ ଦିଆଯାଇଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପଶ୍ଚିମ ଓଡ଼ିଶା ଗସ୍ତ କରି କଳାହାଣ୍ଡିରେ ଇନ୍ଦ୍ରାବତୀ ପ୍ରକଳ୍ପ ଓ ରାଉରକେଲାରେ ହକି ଷ୍ଟାଡିୟମ ପ୍ରତିଷ୍ଠା କରି ଲୋକଙ୍କ ମନ ଜିଣିଛନ୍ତି। ସାରା ରାଜ୍ୟର ବିଭିନ୍ନ ପୁରାତନ ମନ୍ଦିରର ପୁନରୁଦ୍ଧାର କରି ଧର୍ମୀୟ ଚେତନାର ପ୍ରସାର କରିଛନ୍ତି। ଜନ୍ମରୁ ମୃତ୍ୟୁ ଯାଏଁ ଯୋଜନା ପରେ ଯୋଜନା କରି ସାଧାରଣ ଲୋକଙ୍କ ଆସ୍ଥାଭାଜନ ହୋଇଥିବା ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପୂର୍ବରୁ ଦଳ ଭିତରୁ ଦଳର ଉତ୍ତରାଧିକାରୀ ବାଛିବା ପାଇଁ ଘୋଷଣା କରିଥିବା ବେଳେ 2024ରେ ଏଭଳି କିଛି ହେବ କି ଆଶଙ୍କାରେ ରାଜନୀତି ବିଶାରଦମାନେ। ଏଯାବତ୍ ସର୍ବାଧିକ ସମୟ କ୍ଷମତା ଦଖଲ କରିବାରେ ନବୀନ ଯେଉଁ ରେକର୍ଡ ସୃଷ୍ଟି କରିଛନ୍ତି ତାହା ସେ ଅବ୍ୟାହତ ରଖିବେ ନା କେଉଁ ଯୁବ ଚେହେରାଙ୍କୁ ହଠାତ୍ ଉତ୍ତରାଧିକାରୀ ଭାବେ ଘୋଷଣା କରି ନବୀନ ମିରାକିଲ ଦେଖାଇବେ, ତାହା ଉପରେ ସାରା ଦେଶର ନଜର ରହିଛି। ଏବେ ଆସିବା ବିଜେପି ଶିବିରକୁ। କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଶିକ୍ଷାମନ୍ତ୍ରୀ ପଦ ଦେଇ କିଭଳି ଓଡ଼ିଶା ରେସ୍ ପାଇଁ ବାଟ ସଫା କରିଛି ବିଜେପି, ତାହା ଆମେ ପୂର୍ବରୁ ଦେଖାଇ ସାରିଛୁ। ଧର୍ମେନ୍ଦ୍ର ହିଁ ବିଜେପିର ଚେହେରା ଓ ତାଙ୍କରି ନେତୃତ୍ୱରେ ଦଳ ଓଡ଼ିଶାରେ ନିର୍ବାଚନ ଲଢ଼ିବ, ଏହା ନିଶ୍ଚିତ। କିନ୍ତୁ କଥା ଉଠିଛି, ଧର୍ମେନ୍ଦ୍ର ବିରୋଧୀମାନେ କରିବେ କ'ଣ? ଏହା ଭିତରେ ବୈଜୟନ୍ତ ପଣ୍ଡାଙ୍କ ମାଲିକାନାରେ ଥିବା ଟିଭି ଓ ଡିଜିଟାଲ ପୋର୍ଟାଲ ଧର୍ମେନ୍ଦ୍ରଙ୍କୁ ହତାଶ ବୋଲି ବାରମ୍ବାର ଖବର ବଜାଇ ଚାଲିଛି। ସେହିପରି ସାଂସଦ ଅପରାଜିତା ଯଦିଓ ଉପରେ ଉପରେ ଧର୍ମେନ୍ଦ୍ରଙ୍କ ସହ ସ୍ୱାଭାବିକ ଥିବା ଜଣାପଡ଼ୁଛନ୍ତି, କିନ୍ତୁ ଭିତରେ କୁଆଡ଼େ ସେ ବି ମୁକୁ ବିରୋଧୀ ବୋଲି ଦଳରେ ଚର୍ଚ୍ଚା ହେଉଛି। ଆଉ ନୂଆ କରି ରାଜନୀତିକୁ ଆସି ରେଳ ବିଭାଗ ଭଳି ସବୁଠୁ ବଡ଼ ବିଭାଗର ମନ୍ତ୍ରୀ ପଦ ପାଇଥିବା ଓ ମୋଦି ଶାହାଙ୍କ ବିଶ୍ୱାସ ଜିତିଥିବା ଅଶ୍ୱିନୀ ବୈଷ୍ଣବଙ୍କ ଚାଲିଚଳନ ଉପରେ ବି ନଜର ରହିଛି। ତେଣୁ ଧର୍ମେନ୍ଦ୍ର ଏକଲା ଚାଲିବେ ନା ଏମାନେ ସମସ୍ତେ ତାଙ୍କ ସାଙ୍ଗରେ ଯିବେ, ତାହା ଆଉ ଏକ ବଡ଼ ସଙ୍କଟ। ତେଣୁ ଦଳ ଭିତରେ ଅନ୍ତର୍ଦ୍ୱନ୍ଦ୍ୱକୁ ପ୍ରଶମିତ କରି ସମସ୍ତେ ଏକାଠି ଲଢ଼ିବେ ନା ବିରୋଧୀ ଏହାର ଫାଇଦା ନେବେ, ତାହା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। ଏବେ କଂଗ୍ରେସ କଥା ଦେଖିବା। ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ଯଦିଓ କଂଗ୍ରେସ ଏକ ଚଳନୀୟ ସ୍ଥିତିରେ ରହିଛି, କିନ୍ତୁ ସତ୍ତାକୁ ଫେରିବା ଆଶା କରିବା ସହଜ ନୁହେଁ। ଦଳ ଭିତରେ ଅନ୍ତଃକନ୍ଦଳ ସର୍ବାଧିକ ଥିବା କାରଣରୁ ଓ ପ୍ରଭାରୀଙ୍କ ପ୍ରଭାବ ଶୂନ୍ୟ ନୀତି ପାଇଁ ଦଳ ଏବେ ବ୍ୟାକଫୁଟ୍ରେ। ଦିନେ ମୁଖ୍ୟ ବିରୋଧୀ ଥିବା କଂଗ୍ରେସ ମାତ୍ର 9 ଜଣ ବିଧାୟକ ଓ ଜଣେ ଏମ୍ପିଙ୍କୁ ଜିତାଇ ପାରିଛି। ସେମାନେ ପୁଣି ନିଜ ନିଜ ଇମେଜ ପାଇଁ ଭୋଟ ସେୟାର ଅଧିକ ପାଇଛନ୍ତି। ନିଜେ ପିସିସି ସଭାପତି ଦୁଇ ଦୁଇଟି ଆସନରୁ ଲଢ଼ି ବି ପରାଜିତ ହୋଇଛନ୍ତି। ତେଣୁ ଦଳ ଏକାକୀ ନିର୍ବାଚନ ଲଢ଼ିବ ନା ଅନ୍ୟ ରାଜ୍ୟ ଭଳି ଅନ୍ୟ କୌଣସି ଦଳ ସହ ବୁଝାମଣା କରିବ, ତାହା ବି ବଡ଼ ପ୍ରଶ୍ନ ହୋଇଛି। କାରଣ ରାଜ୍ୟରେ ତୃତୀୟ ସାମ୍ମୁଖ୍ୟ ଯଦି ଗଠନ ହୁଏ, ସେଥିରେ ବିଜେପି ଓ ବିଜେଡିର କିଛି ହେଭିୱେଟ୍ ନେତା ବି ସମର୍ଥନ ଦେବାର ସମ୍ଭାବନା ରହିଛି। ସବୁଠୁ ବଡ଼ କଥା ହେଲା, 90 ଦଶକର ପାୱାରଫୁଲ ନେତାଏ କ'ଣ କରିବେ ତାହା ସମସ୍ତଙ୍କ ମୁଣ୍ଡବିନ୍ଧା କରାଇବ। ପଞ୍ଚାନନ କାନୁନଗୋ, ବିଜୟ ମହାପାତ୍ର, ଦିଲ୍ଲୀପ ରାୟ, ଦାମ ରାଉତ, ପ୍ରଫୁଲ୍ଲ ଘଡ଼ାଇ, ଶ୍ରୀକାନ୍ତ ଜେନାଙ୍କ ଭଳି ନେତାଏ ନିର୍ବାଚନ ଲଢ଼ିବେ ନା କଂଗ୍ରେସ ସମର୍ଥନରେ ତୃତୀୟ ସାମ୍ମୁଖ୍ୟର ପରିକଳ୍ପନା କରିବେ, ତାହା ଏବେ ବି ସନ୍ଦିହାନ। ଯଦିଓ ନବୀନଙ୍କ ବର୍ତ୍ତମାନର ଲୋକପ୍ରିୟତା ଆଗରେ ଏମାନେ ସମସ୍ତେ ଏବେ ଅକାମୀ, କିନ୍ତୁ ସେମାନଙ୍କ ରାଜନୈତିକ ବିଚକ୍ଷଣତା ଅନେକ ଅସମ୍ଭବକୁ ବି ସମ୍ଭବ କରିଦେଇପାରେ। ତେଣୁ ଏ ଦିଗରେ ବି ସମସ୍ତଙ୍କ ନଜର ରହିଛି। ଆଉ ଅନଙ୍ଗ ଉଦୟ ସିଂହଦେଓ, ତଥାଗତ ଶତପଥୀ, ଭର୍ତ୍ତୃହରି ମହତାବଙ୍କ ଭଳି ନେତାଏ ବି ବିଜେଡିକୁ ସମର୍ଥନ ଦେବେ ନା ତୃତୀୟ ସାମ୍ମୁଖ୍ୟକୁ ବଳ ଯୋଗାଇବେ ନା ବିଜେପି ସହ ଯିବେ, ତାହା ମଧ୍ୟ ରହସ୍ୟ ଭିତରେ ରହିଛି। ଯଦି ତୃତୀୟ ସାମ୍ମୁଖ୍ୟ ଗଠନ ହୁଏ, ତେବେ ବାମଦଳ, ଆମ୍ ଆଦମୀ ଓ ତୃଣମୂଳ କଂଗ୍ରେସର ଭୂମିକା ସେଥିରେ କ'ଣ ରହିବ, ତାହା ଉପରେ ମଧ୍ୟ ଆଲୋଚନା ହେଉଛି। ସର୍ବୋପରି ଓଡ଼ିଶା ଭୋଟର କାହାକୁ ବିଶ୍ୱାସ କରିବେ, କାହାର ନେତୃତ୍ୱକୁ ଗ୍ରହଣ କରିବେ ଆଉ କାହା ସହ ରହିବେ, ତାହା ଭୋଟରଙ୍କ ମୁଡ୍ ଓ ସେତେବେଳର ପଲିଟିକାଲ ସିନାରିଓ ଉପରେ ନିର୍ଭର କରେ ସତ, କିନ୍ତୁ ଏକଥା ସତ, 2024ରେ ରାଜନୀତି ପାଣିପାଗ କ'ଣ ହେବ ତାହା 2022 ପଞ୍ଚାୟତ ଓ ପୌର ନିର୍ବାଚନ ହିଁ ସଫା ସଫା ବୁଝାଇଦେବ। ଭୁବନେଶ୍ୱରରୁ ରାକେଶ ରୋଶନ ମହାନ୍ତିଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।